ଆମ ଇଓଡବ୍ଲ୍ୟୁର 23 ନମ୍ବର କେସ୍, 2023 ମସିହା 23 ନମ୍ବର କେସ୍, ଯେଉଁଟା ଅର୍ମଦା ବଜାର ମାର୍ଟ ଏଗନେଷ୍ଟରେ ଗୋଟେ କେସ୍ ଆମେ କରିଥିଲୁ, ଯାହାର ଇନଫର୍ମାଣ୍ଟ ଥିଲେ ଋତୁରାଜ ମହାନ୍ତି ବୋଲି। ଏବଂ ତାଙ୍କର ଅଭିଯୋଗ ଥିଲା ଯେ ଯେଉଁ ଅର୍ମଦା ବଜାର ମାର୍ଟ ବିଭିନ୍ନ ଗ୍ରୋସରୀ ଆଉ ଡେଲି ୟୁଟିଲିଟି ଆଇଟମ୍ ପାଇଁ ସେ ମାର୍ଟ ତିଆରି କରିବ। ମାର୍ଟ ତିଆରି କରିବେ, ସେଥିରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିବେନି, ଯେଉଁମାନେ ଭାଗଦାରୀ ହେବେ, ସେମାନଙ୍କୁ ତାଙ୍କର ଯେଉଁ ପଇସା ସେମାନେ ଇନଭେଷ୍ଟ କରିବେ, ତାଙ୍କୁ ମାର୍ଟ ଚଲେଇବାର ଯେଉଁ ବିଲିଂ ହେବ ସେଥିରୁ ପଇସା ମିଳିବ, ଯେତିକି ଆମାଉଣ୍ଟ ଦେଇଥିବେ ତା ଉପରେ ଇଣ୍ଟରେଷ୍ଟ ମିଳିବ। ଏମିତି କରିକି ତାର ମାସକୁ 8% ଇଣ୍ଟରେଷ୍ଟ ଦେବେ ବୋଲି କହିକରି ସେଇ ଯେଉଁ ଆମର ଇନଫର୍ମାଣ୍ଟ ପାଖରୁ କୋଟିଏ 26 ଲକ୍ଷ ଟଙ୍କା ଠକି ନେଇଥିଲେ। ତାଙ୍କରି ଅଭିଯୋଗ ଉପରେ ଆମର କେସ୍ଟି ହେଇଥିଲା। କିନ୍ତୁ କେସ୍ ତଦନ୍ତ ସମୟରେ ଆମେ ଜାଣିଲୁ ଯେ ଅର୍ମଦା ବଜାର ମାର୍ଟ ୟାରି ମଧ୍ୟ ଆହୁରି ତିନି ଚାରିଟା ସିଷ୍ଟର କନସର୍ନ ଅଛି, ଯେଉଁଗୁଡ଼ାକ ନାଁ ହେଉଛି ଅର୍ମଦା ବଜାର pay private limited, Armada ମାର୍ଟ private limited, Armada express private limited, Armada hotel and resort private limited. ଚାରିଟା ସିଷ୍ଟର କନସର୍ନ କରିଛନ୍ତି। ଏବଂ ତାଙ୍କର ଏମ୍ଡି, ଏଇ କମ୍ପାନୀର ଓନର ଯିଏ ରହିଛନ୍ତି, ତାଙ୍କ ନାଁ ହେଉଛି ପରଶୁରାମ ରାଜନେଟ ପାଲ, ଯାହାଙ୍କ ଘର ହେଉଛି ୟୁପି, କିନ୍ତୁ ବର୍ତ୍ତମାନ ସେ ଅହମ୍ମଦାବାଦରେ ରହୁଛନ୍ତି। ଏବଂ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ ଜାଣିଲୁ ଯେ କେବଳ ଓଡ଼ିଶା ନୁହେଁ, ସେ କେବଳ ଓଡ଼ିଶାରୁ ଠକିଛନ୍ତି 12 କୋଟି ଟଙ୍କା, କିନ୍ତୁ ୟା ବାଦ ସେ ବହୁତ ଗୁଡ଼ିଏ ଷ୍ଟେଟ୍ ଅଲ୍ ଓଭର ଇଣ୍ଡିଆ, ସେ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ଜାମ୍ମୁ କାଶ୍ମୀର, ଏପି, ୱେଷ୍ଟବେଙ୍ଗଲ, ଏମ୍ପି, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବହୁତ ପ୍ରାୟ 10ଟା ଷ୍ଟେଟ୍ ତାଙ୍କର ଏଇ ଯେଉଁ କମ୍ପାନୀ ଏଇ ମାର୍ଟ କରିବା ନାଁରେ, ଏଇ ଯେଉଁ ଅର୍ମଦା ବଜାର ମାର୍ଟ କରିବା ନାଁରେ ସବୁ ଷ୍ଟେଟ୍ରେ ସେ ଲୋକମାନଙ୍କୁ ଠକିଛନ୍ତି, କୋଟି କୋଟି ଟଙ୍କା ଠକିଛନ୍ତି। କେବଳ ଓଡ଼ିଶାରୁ 12 କୋଟି ଟଙ୍କା ଠକିଛନ୍ତି ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିବା ପାଇଁ ପାଇଛୁ। ଏବଂ ଏହା ପୂର୍ବରୁ ଏଇ ଯେଉଁ ଆମର ପରଶୁରାମ ପାଲ, ସିଏ ଜାମ୍ମୁ କାଶ୍ମୀରର ପୋଲିସ ମଧ୍ୟ ତାଙ୍କୁ ଆରେଷ୍ଟ କରିଥିଲା। ସବସିକ୍ୱେଣ୍ଟଲି ତାଙ୍କୁ ଆଗ୍ରାରେ ମଧ୍ୟ ତାଙ୍କ ନାଁରେ ଗୋଟେ କେସ୍ ହେଇଥିଲା, ଆଗ୍ରାରେ ଜଗଦୀଶପୁର ପୋଲିସ ଷ୍ଟେସନରେ। ସେଇ କେସ୍ରେ ମଧ୍ୟ ସେ ଜେଲକୁ ଯାଇଥିଲେ, ରିମାଣ୍ଡରେ ଥିଲେ, ଜୁଡ଼ିସିଆଲ ରିମାଣ୍ଡରେ। ଆମର ଓପିଆଇଡି କୋର୍ଟ, ଓପିଆଇଡି ଆକ୍ଟ ଲାଗିକିରି ଆମର ଏଇ ଯେଉଁ କେସ୍ଟି ହେଇଥିଲା, ସେଥିରେ ମାନ୍ୟବର ଓପିଆଇଡି କୋର୍ଟ କଟକଙ୍କ ପ୍ରଡକ୍ସନ୍ ୱାରେଣ୍ଟ ବଳରେ ଆମେ ତାଙ୍କୁ ଆଗ୍ରା ଜେଲରୁ ନେଇକରି ଆସିଲୁ ଏବଂ ଗତକାଲି ତାଙ୍କୁ ମାନ୍ୟବର ଓପିଆଇଡି ଅଦାଲତ କଟକରେ ଆମେ ତାଙ୍କୁ ପ୍ରଡକ୍ସନ୍ କଲୁ ଏବଂ ପ୍ରଡକ୍ସନ୍ କଲା ପରେ ସେ ମଧ୍ୟ ଆମ କେସ୍ରେ ରିମାଣ୍ଡ ହେଇଯାଇଛନ୍ତି। ୟାର ଥିଲା ତାର ଠକିବାର କଥା, ସେ କହୁଥିଲା ବିଭିନ୍ନ ପ୍ରାଇମ୍ ଲୋକେସନ୍, ଯେମିତି ଆମର ଓଡ଼ିଶାର 8 10ଟା ଜାଗାରେ, ମାନେ ଆଠଟା ଡିଷ୍ଟ୍ରିକ୍ଟର ପ୍ରାୟ 10 15ଟା ଜାଗାରେ ସେ କହୁଥିଲା ଯେ ମାର୍ଟ ଖୋଲା ହେବ, ମାର୍ଟ ଖୋଲା ହେବ, ସେଥିରେ ଗ୍ରୋସରୀ ଆଇଟମ୍ ବିକ୍ରି ହେବ ଏବଂ ଡେଲି ୟୁଟିଲିଟି ଆଇଟମ୍ ବିକ୍ରି ହେବ। ଏବଂ ଏଇ ଯେଉଁ ମାର୍ଟ କରିବା ଯୋଗୁଁ ସେ ତିନି ପ୍ରକାର ଠକେଇ କରିଛନ୍ତି ଏଥିରେ। ଗୋଟେ ହେଲା ଇନଭେଷ୍ଟର ପାଖରୁ, ଗୋଟେ ଇନଭେଷ୍ଟରମାନଙ୍କ ପାଖରୁ ପଇସା ଠକିଲେ, ଯେଉଁଟାକି ସେ ଗୋଟେ ମାର୍ଟ ଏଗ୍ରିମେଣ୍ଟ କଲେ। ଯେଉଁ ଲ୍ୟାଣ୍ଡ ଓନର କିମ୍ବା ଯାହାର ମାର୍ଟ ଅଛି, ଏକ୍ଜିଷ୍ଟିଂ ମାର୍ଟ ଅଛି, ତାକୁ ଯଦି ୟୁଜ୍ କରିବା ପାଇଁ ଦେବ, ତା ସହିତ ଗୋଟେ ରେଣ୍ଟ ଆଗ୍ରିମେଣ୍ଟ କଲେ ଏବଂ ଯେଉଁମାନେ ନ୍ୟୁ କମର, ନ୍ୟୁ ଇନଭେଷ୍ଟର ମାନେ ଆସିବେ, ତାଙ୍କ ନାଁରେ ଗୋଟେ ଫ୍ରାଞ୍ଚାଇଜ୍ ଏଗ୍ରିମେଣ୍ଟ କଲେ। ଏମିତି ତିନି ପ୍ରକାର ଏଗ୍ରିମେଣ୍ଟ କରି ସେ ଲୋକଙ୍କୁ ଠକିଛନ୍ତି। ଏବଂ ମନ୍ଥଲି ଯେଉଁଟା ମାନେ ଏକ୍ସର୍ବିଟାଣ୍ଟ ଇଣ୍ଟରେଷ୍ଟ, ଗୋଟେ 8% interest per month, ଯାହାଫଳରେ ବହୁତ ଲୋକ ଏଇ ଯେଉଁ ଇଏରେ ଆକୃଷ୍ଟ ହେଇକରି ପଇସା ନିବେଶ କରିଥିଲେ। କିନ୍ତୁ ଯେତେବେଳେ କୋଟି କୋଟି ଟଙ୍କା ସେ ଠକେଇ ନେଲା ପରେ ଅଲ୍ ଅଫ୍ ଏ ସଡନ୍ ତାଙ୍କର ସେ ପଳେଇଲେ, ଫୋନ୍ ସୁଇଚ୍ ଅଫ୍ କରିଦେଲେ, ତାଙ୍କର କୌଣସି ଆନ୍ସର ଦେଲେନି, କୌଣସି କଲ୍କୁ ମଧ୍ୟ ଆଟେଣ୍ଡ କଲେନି। ଏବଂ ଏଇ କେସ୍ରେ ମଧ୍ୟ ଆମର ଯେଉଁ ଓଡ଼ିଶାରେ ତାଙ୍କର ସହଯୋଗୀ ଥିଲେ, ତାଙ୍କ ନାଁ ହେଉଛି ପଙ୍କଜ ପରିଡ଼ା, ତାଙ୍କୁ ବି ମଧ୍ୟ ୟା ପୂର୍ବରୁ ଆମେ ଗିରଫ କରି କୋର୍ଟ ଫରୱାର୍ଡ଼ କରିଥିଲୁ। ସେ ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ ରିମାଣ୍ଡରେ ଅଛନ୍ତି। ଏବଂ ଏଇ ଯେଉଁ ପରଶୁରାମ ପାଲ, ଯିଏ ହେଉଛନ୍ତି ଓନର ଏଇ କମ୍ପାନୀର, ଯିଏ ହେଉଛନ୍ତି the main master mind of this fraud, ତାଙ୍କୁ ମଧ୍ୟ ତାଙ୍କ ନାଁରେ ଆମ ବିଶାଖାପାଟଣାରେ କେସ୍ ଅଛି, ଆଗ୍ରାରେ କେସ୍ ଅଛି, ଜାମ୍ମୁ କାଶ୍ମୀରରେ କେସ୍ ଅଛି, ୱେଷ୍ଟବେଙ୍ଗଲରେ କେସ୍ ଅଛି ଆଉ ଅନ୍ୟ କେତେ ଜାଗାରେ, ଅନ୍ୟ କେଉଁ ଜାଗାରେ କେସ୍ ହେଇଛି, that is under collection. ତାଙ୍କର ଥିଲା 20 ଲକ୍ଷରୁ 5 କୋଟି ଯିଏ ନିବେଶ କରିବ, 20 ଲକ୍ଷରୁ 5 କୋଟି ସେ ନିବେଶ କରିବ, ନିବେଶ କଲା ପରେ ତାକୁ 8% interest, monthly interest ମିଳିବ। ହଁ, ସେ ଆଗ୍ରା ଜେଲରେ ଥିଲେ। ଆଗ୍ରା ଜେଲରେ ଥିଲା ପରେ ଆମେ ଏଠି ପ୍ରଡକ୍ସନ୍ ୱାରେଣ୍ଟ ଯୋଗୁଁ ତାକୁ ସ୍ପେୟାର ମାଗିଲେ ଆମର ଓପିଆଇଡି କୋର୍ଟ। ଓପିଆଇଡି କୋର୍ଟ, ସେ ଯେଉଁ କନସର୍ନ କୋର୍ଟ ଆଗ୍ରାରେ ତାଙ୍କୁ ସ୍ପେୟାର ମାଗିଲା ପରେ ସେ ଦେଲା ପରେ ଆମେ ପ୍ରଡକ୍ସନ୍ ୱାରେଣ୍ଟ ଇସ୍ୟୁ କଲେ। ଆମର ଟିମ୍ ଯାଇକି, ଇଓଡବ୍ଲ୍ୟୁ ଟିମ୍ ଯାଇକି ତାଙ୍କୁ ଆଗ୍ରା ଜେଲରୁ ନେଇକରି ଆସିଲେ ଏବଂ ତାଙ୍କୁ ଆମେ କାଲି ପ୍ରଡକ୍ସନ୍ କଲା ପରେ ଆସାମୀକୁ ଚୌଦ୍ୱାର ଜେଲକୁ ପଠାଇ ଦେଇଛୁ। କିଛି ନାହିଁ, ସେମାନେ କରୁଥିଲେ, ଏଗ୍ରିମେଣ୍ଟ ସବୁ କରିଦେଲେ, ପଇସା ନେଇଗଲେ, କିନ୍ତୁ କୌଣସି ଗୋଟେ ଜାଗାରେ ମାର୍ଟ ଖୋଲା ହେଇନି, କୌଣସି ଜାଗାରେ ଗୋଟେ ହେଲେ ମାର୍ଟ ଫଙ୍କସନ୍ କରିନି। ଏଇଟା ହେଇଛି ଆମର ଫେବୃଆରୀ 2022ରୁ ଜାନୁଆରୀ 2023 ଭିତରେ। ନା, କୋଉଠି ସାର୍ ମାର୍ଟ ନାହିଁ। ମାର୍ଟ ଖୋଲିବା ନାଁରେ ସେ ଗୋଟେ ଅଭିନବ ଉପାୟରେ ସବୁ ଠକେଇ କଲେ ସେ ଜଗଦୀଶପୁରରେ। କାରଣ ସବୁ ଯାକ କେସ୍ ତାଙ୍କର ଚିଟିଂ, ଫର୍ଜରୀ ସବୁ କେସ୍, ଯେତେ ଗୋଟେ ଜାମ୍ମୁ କାଶ୍ମୀର କୁହନ୍ତୁ, ବିଶାଖାପାଟଣାମ କେସ୍ କୁହନ୍ତୁ, ଆଗ୍ରା କେସ୍ କୁହନ୍ତୁ, ୱେଷ୍ଟବେଙ୍ଗଲ କେସ୍ କୁହନ୍ତୁ, ସବୁ ଗୁଡ଼ାକ ଫର୍ଜରୀ, ଚିଟିଂ ଏବଂ ମେନଲି ଯେଉଁ ଅର୍ମଦା ବଜାର ଆଉ ତାର ଯେଉଁ ସିଷ୍ଟର କନସର୍ନ ଅଛନ୍ତି, ଏଇମାନଙ୍କ ଦ୍ୱାରା ଠକାମି ହେଇଥିଲା। ମାର୍ଟ ସେ କହୁଥିଲା, ଯାହା ମୁଁ ଆପଣଙ୍କୁ କହିଲି, ଗ୍ରୋସରୀ ଆଇଟମ୍ ବିକିବ ଆଉ ଡେଲି ୟୁଟିଲିଟି ଆଇଟମ୍ ଗୁଡ଼ା ବିକିବ। ଏଇ ଯୋଗୁଁ ମାର୍ଟ ବଡ଼ ବିଗ୍ ବଜାର ଭଳି ବଡ଼ ବଡ଼ ମାର୍ଟ କରିବ ଏବଂ ପଇସା ହାତରେ ନିବେଶ କରିବ, ଯାହା ଲାଭ ପାଇବ ସେ ବି କମ୍ପାନୀ ବି ମଧ୍ୟ ନେବ ଏବଂ ଯେଉଁମାନେ ଇନଭେଷ୍ଟ କରିଛନ୍ତି ସେମାନେ ନେବେ, ଯେଉଁମାନେ ଜାଗା ଓଡିଶାରୁ ପ୍ରାୟ 100 ଉପରେ ଆମର 12 କୋଟି ଟଙ୍କା ହେଇଛି। ବିଜନେସମ୍ୟାନ୍ ତା ଭିତରେ ମଧ୍ୟ ଆମର ବହୁତ ଉଚ୍ଚଶିକ୍ଷିତ ପିଲା ବି ମଧ୍ୟ ଅଛନ୍ତି, ଯେଉଁମାନେ ମଧ୍ୟ ନିବେଶ କରିଛନ୍ତି। ବହୁତ ଉଚ୍ଚଶିକ୍ଷିତ ମାନେ ଯେତେବେଳେ 8% interest, that is one sort of allurement, ଯେଉଁଟାକି ଭାବୁଥିଲେ ଏକ ମାସକୁ 8 ପଇସା, 8% ଦେଲା ମାନେ ବର୍ଷକୁ 96%, ତାମାନେ ଅଲମୋଷ୍ଟ ଡବଲ ହେଇଛି। କଣ୍ଟାକ୍ଟ ତାଙ୍କର, ସେମାନେ ତାର ବିଜ୍ଞାପନ କରୁଥିଲେ, ତାର ଫୋନରେ କଣ୍ଟାକ୍ଟ କରୁଥିଲେ। ତାଙ୍କର ବି ମଧ୍ୟ ଏଜେଣ୍ଟ ଥିଲେ ଏଇ ଯେଉଁ ଜିନିଷ ପ୍ରକ୍ୟୁର କରିବା ପାଇଁ, ଯାହା ଲାଇକ୍ ପଙ୍କଜ ପରିଡ଼ା, ଯେଉଁ ଆମର ପୂର୍ବରୁ ଯାଇଛନ୍ତି। He was mainly responsible for the company operation in Odisha ଏବଂ ସେ ମଧ୍ୟ ଝାଡ଼ଖଣ୍ଡରେ ବି ମଧ୍ୟ ହେଡ୍ ଥିଲେ। ଓଡ଼ିଶା ଝାଡ଼ଖଣ୍ଡରେ ହେଡ୍ ଥିଲେ ପଙ୍କଜ ପରିଡ଼ା, ଯିଏ ପୂର୍ବରୁ ମଧ୍ୟ ଗିରଫ ହେଇକରି ଆମ ଦ୍ୱାରା ଯାଇଛନ୍ତି। ହଁ, ଅହମ୍ମଦାବାଦ ସେଇ ଯେଉଁ ସେ ଖୋଲା ହେଇଛି, କୋଉଟା ଫଙ୍କସନ୍ ହେଇନି। କୌଣସି ଗୋଟିଏ ବି ମଧ୍ୟ ଆଜି ପର୍ଯ୍ୟନ୍ତ ଫଙ୍କସନ୍ ହେଇନି କି କିମ୍ବା କୌଣସି ଗୋଟିଏ ହେଲେ ଇନଭେଷ୍ଟର ତାଙ୍କ ଟଙ୍କା ଫେରି ପାଇନାହାନ୍ତି।